ପବନ ହଂସ ହେଲିକପଟର୍ ନିଖୋଜ। ମୁମ୍ବାଇ ଜୁହୁ ଏୟାରପୋର୍ଟରୁ ଉଡ଼ାଣ କରିଥିବା ଏହି ଚପରରେ ୫ ଜଣ ଓଏନ୍ଜିସି କର୍ମଚାରୀଙ୍କ ସହ ୨ ଜଣ ପାଇଲଟ୍ ରହିଛନ୍ତି। ରିପୋର୍ଟ ଅନୁଯାୟୀ ଏହି ହେଲିକପ୍ଟର ସମୁଦ୍ର ଭିତରେ ଥିବା ତୈଳ ଖନନ କେନ୍ଦ୍ରରେ ପହଞ୍ଚି ନାହିଁ। ଏଣେ ଚପର ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ତୈଳ ଖନନ କେନ୍ଦ୍ରର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ସକାଳ 10:30 ପରଠାରୁ ପବନ ହଂସ ଚପର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏନେଇ ଓଏନ୍ଜିସିକୁ ଜଣାଇବା ପରେ କୋଷ୍ଟଗାର୍ଡ ଆଲର୍ଟ ହୋଇଛି। ସୂଚନା ଅନୁଯାୟୀ ସକାଳ 10:25 ବେଳକୁ ଚପର ପାଇଲଟ ଜୁହୁ ଏଟିସିଠାରୁ ସମୁଦ୍ର ଭିତର ତୈଳ ଖନନ ଏଟିସି ସହ ଯୋଗାଯୋଗ କରିଥିଲେ। ତେବେ 2 ମିନିଟ୍ ପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଚପରର ପତ୍ତା ଲଗାଇବା ପାଇଁ କୋଷ୍ଟଗାର୍ଡ ଅପରେସନ ଆରମ୍ଭ କରିଛି।